ଜୋସ୍, ହଁ, ସତ କଥା। ଦେଖିପାରୁନାହାନ୍ତି, ଆମେ ମଫଲର ପିନ୍ଧୁନୁ, ସ୍ୱେଟର ପିନ୍ଧୁନୁ। ଏଇ ଯୋଉ ଲୋକ ଗହଳି, ଆପଣ କ୍ୟାମେରା ବୁଲାନ୍ତୁ, ଲୋକ ଗହଳି, ଆମକୁ ଥଣ୍ଡା ଲାଗୁନି।
ଏବେ ମୁଁ ରିକ୍ୱେଷ୍ଟ କରିବି ଅନରେବଲ ମ୍ୟୁନିସିପାଲିଟି MLA ସାର୍ଙ୍କୁ, ମେୟର ମ୍ୟାଡାମକୁ, ସମସ୍ତେ ଦି ପଦ କହି ତା ବାଦ ଆମେ ଅଫିସିଆଲ ଫ୍ଲାଗ ଅଫ୍ କରିବା।
ଆଜି ଆମେ ଉତ୍ତର ପଟେ ରହିଛୁ। ଆମ ବିଧାୟକଙ୍କର ମାନେ ଇଏରେ ନିର୍ଦ୍ଦେଶ କ୍ରମେ ଏଇଟା ହେଇଛି।
ଗୋଟେ ବାଇକ୍ ହଉ।
ମୁଖ୍ୟମନ୍ତ୍ରୀ ଏଇ ଯୋଉ ନୂଆ ପ୍ରୋଗ୍ରାମଟିକୁ ଆରମ୍ଭ କରିଛନ୍ତି, ସେଟା ସେପଟେ ସବୁବେଳେ ହେଉଥିଲା, ଆମ ଉତ୍ତର ପଟେ ହେଉନଥିଲା।
ସେ ମାଇକ୍ରୋଫୋନଟା ଦିଆଯାଉ।
ଆଉ ଏଇ ଯୋଉ ଶିଖରଚଣ୍ଡୀ ପାହାଡ଼ରେ, ପାହାଡ଼ ତଳେ ହେଉଛି, ଏଇଟା ଗୋଟେ ସୁନ୍ଦର ପରିବେଶ ଆଉ ଏଇଟା ପୁରା ସ୍ପେସିୟସ୍, ଆଉ ଆମେମାନେ ଫୁଲ୍ ଏନ୍ଜୟ କରୁଛୁ। ନିଶ୍ଚୟ ଆପଣ ଯୋଉ କହୁଛନ୍ତି 100 ଡିଗ୍ରୀର ଜୋସ୍ ମିଳିବା ପଛେ, ଏଇଟା ସତ କଥା। ଆଉ ଏଠି କିଟ୍ ପିଲାମାନେ ଅଛନ୍ତି, ସେମାନେ ବି ବହୁ ମାତ୍ରାରେ ଏଠି ସବୁ ଉପସ୍ଥିତ ଅଛନ୍ତି, ଯୋଉଟାକି ଆମେ ବହୁତ ବଢ଼ିଆ ଲାଗୁଛି। ଆଗକୁ ଏଇ ପଥ ମହୋତ୍ସବ ଆମ ଉତ୍ତର ପଟେ ଆହୁରି ବଢ଼ିଆ ହଉ, ଆମେ ସମସ୍ତେ ଚେଷ୍ଟା କରିବୁ ଆହୁରି ଆଗକୁ ନେବୁ। ଧନ୍ୟବାଦ।
ଏଇ ଆଜି ଶୀତର ସକାଳରେ, ଶୁଭ ସକାଳରେ ସମସ୍ତଙ୍କୁ ମୋର ଅଭିନନ୍ଦନ। ଆଉ ଏଇ ଯେଉଁ ଆମର ବିଏମସି ତରଫରୁ ଆମର ବିଧାୟକ ଉତ୍ତର ମଣ୍ଡଳର ରାହାଗିରି ପଥ ଉତ୍ସବ ମାନେ ଅତି ସୁନ୍ଦର। ମୁଁ 10 କିଲୋମିଟର, ମୋ ପାଖାପାଖି 20 କିଲୋମିଟର ହେବ ମୋ ଘର। ମୁଁ ଆଜି ସକାଳୁ ଆସିକି ମୋ ନିଜ ଗାଡ଼ିରେ ଥଣ୍ଡାରେ ଆସିକି ପହଞ୍ଚିଛି। ଏତେ ଖୁସି ଲାଗୁଛି କି ଏଇ ଥଣ୍ଡା ଫଣ୍ଡା ସବୁ ଭୁଲି ଏ ଦିନ ତମାମ ଏ ଜାଗାରେ ଏନ୍ଜୟ ହିଁ ଏନ୍ଜୟ କରିବା ଆଉ ସମସ୍ତଙ୍କୁ ଦେଖାଇଦେବା। ଆଗକୁ ଯେଉଁ ହକି ଖେଳ ଆସୁଛି, ହକି ଖେଳରେ ଆମର ଯେଉଁ ଭୁବନେଶ୍ୱରରେ ଆମର କଳିଙ୍ଗ ଷ୍ଟାଡିୟମରେ ଏବଂ ରାଉରକେଲା ଆମର ବିର୍ସା ମୁଣ୍ଡା ଷ୍ଟାଡିୟମରେ ଯେଉଁ ଖେଳଟା ହେବ, ସେଟା ମାନେ ବହୁତ ମାନେ ସୁନ୍ଦର, ମାନେ ସଫଳତାର ଆଲୋକ ଦଉ। ଆଉ ଏତିକି ମୋର ସମସ୍ତଙ୍କ ପ୍ରତି ଏତିକି ମୋର ଶୁଭେଚ୍ଛା ଆଉ ଅଭିନନ୍ଦନ।
ମେୟର ମହୋଦୟ ଏବଂ ଆଡିସନାଲ କମିଶନର ମହୋଦୟ ଏବଂ ଜେଡିସି ମହୋଦୟ ଏବଂ ଆମ ସହିତ ଅଛନ୍ତି ବିଏମସିର ସମସ୍ତ ଆମର କର୍ମଚାରୀ ବୃନ୍ଦ ଅଛନ୍ତି।
ଆକ୍ଚୁଆଲି ଆଜି ଗୋଟେ ବହୁତ ଖୁସିର ଦିନ ଯେ ଆମର ଶିଖରଚଣ୍ଡୀରେ ପଥ ମହୋତ୍ସବ ହେଉଛି ଏବଂ ଏହା ହେଉଛି କେବଳ ଏକମାତ୍ର ଓଡ଼ିଶାର ଯାହା ଏବେ ଚାଲିଛି ମାନିଆ ଯେ ହକି ଫିଭର ବର୍ତ୍ତମାନ ସବୁଆଡ଼େ ଚାଲିଛି।
ସମସ୍ତଙ୍କୁ ଆଜିର ଏହି ଶୁଭ ମୁହୂର୍ତ୍ତ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ।
ସେ ହକିକୁ ଏନକରେଜ୍ କରିବା ପାଇଁ ଆଜି ସକାଳୁ ଏଠି ପଥ ଉତ୍ସବର ଆୟୋଜନ।
ମୋ ସମ୍ମୁଖରେ ଉପସ୍ଥିତ ସମସ୍ତ ମୋର ଭଉଣୀମାନେ, ମାଆମାନେ ଏବଂ ଛୋଟ ଛୋଟ ପିଲାମାନେ, ଯେଉଁମାନେ ଆଜି ଏ କାର୍ଯ୍ୟକ୍ରମକୁ ସଫଳ କରାଇଛନ୍ତି ଏବଂ ଉପସ୍ଥିତ ସମସ୍ତ ମିଡ଼ିଆ ବନ୍ଧୁମାନେ, ଆପଣମାନେ ସମସ୍ତେ ଜାଣିଥିବେ ଯେଉଁ ଜାଗାରେ ଆଜି ଆମେ ଛିଡ଼ା ହେଇଛେ ସେ ଜାଗାର ଉନ୍ନତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଳ୍ପ ଦିନ ତଳେ Shikharchandi, ମା ଶିଖରଚଣ୍ଡୀଙ୍କର ଉନ୍ନତିକରଣ ପାଇଁ 25 କୋଟି ଟଙ୍କା ମାଷ୍ଟର କ୍ୟାଣ୍ଟିନ
ଆଉ ଆପଣମାନେ ଦେଖୁଥିବେ ଏ ଗାଲରେ ହକିର ଷ୍ଟିକ୍ କରିକି ଆମେ ଟିମ୍ ଇଣ୍ଡିଆକୁ ମାନେ ଚିୟର ଅପ୍ କରୁଛୁ। ଆଗାମୀ ଦିନରେ ଯେମିତି ଇଣ୍ଡିଆ ପାଇଁ ଗର୍ବ ଆଉ ଗୌରବ ହେଉ, ଯେମିତି ମୁଖ୍ୟମନ୍ତ୍ରୀ କହିଛନ୍ତି ଟିମ୍ ଇଣ୍ଡିଆ ଜିତିବ ଏବଂ ପ୍ରତ୍ୟେକ ଖେଳାଳିଙ୍କୁ 1 କୋଟି ଲେଖାଏଁ ପ୍ରୋତ୍ସାହନ ଦିଆଯିବ। ସେଥିପାଇଁ all the best to Team India and Chak De India.
ମୁଁ ବହୁତ ଖୁସି ଅଛି।
ଛକ ପର୍ଯ୍ୟନ୍ତ ବୁଝାଉଥିଲା। କିନ୍ତୁ ଆଜି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଓଡ଼ିଶା ସରକାରଙ୍କର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ଦାସ ମହୋଦୟ ଅଛନ୍ତି ଉପସ୍ଥିତ ଆମ ସହିତ।
ସକାଳୁ ପଥ ଉତ୍ସବକୁ ଆସିକି ବହୁତ ଏନ୍ଜୟ କରୁଛି। ମୁଁ ଏଇଠି ଆସି ମ୍ୟୁଜିକ୍ର ଡ୍ୟାନ୍ସ ସବୁ ଚାଲିଥିଲା, ସେଇଠି ଦେଖିକି ସେଇଠି ପଛରେ ବି ବୁଲିକି ଆସିଛି।
ଆମର ଉତ୍ତର ନିର୍ବାଚନ ମଣ୍ଡଳୀର ସମସ୍ତ କର୍ପୋରେଟର ମହୋଦୟ ମହୋଦୟା ଅଛନ୍ତି ଆମ ସହିତ।
ଯେ ଏଇଟା ଗୋଟେ ସୁନ୍ଦର ପ୍ରୟାସ। ଆମର 2 ବର୍ଷ ପରେ ଗୋଟେ ଜିନିଷ ହେଇଛି, ଯୋଉଟାକି ଭୁବନେଶ୍ୱର ସିଟି ପାଇଁ ଆଉ ଉତ୍ତର ନିର୍ବାଚନ ମଣ୍ଡଳୀ ପାଇଁ ଗୋଟେ ଖୁସି ଖବର। ଆଉ ସେଥିପାଇଁ ଲୋକମାନେ ଯେତେ ଥଣ୍ଡା ହେଲେ ବି ବହୁତ ଖୁସିର ସହିତ ତାକୁ ଏନ୍ଜୟ କରୁଛନ୍ତି। ହଁ, ସମସ୍ତେ ସହଯୋଗ କରୁଛନ୍ତି। ବିଏମସି ଗୋଟେ ବହୁତ ସୁନ୍ଦର ପ୍ରୟାସ ନେଇଛି ଆଉ ଭୁବନେଶ୍ୱର ସବୁ ଯାକ ଆମର ୱାର୍ଡକୁ ବହୁତ ସୁନ୍ଦର ଭାବରେ ସଜେଇଛି। ଯେମିତିକି ଆମେ ଗୋଟେ ଅତିଥି ଆସିଲେ ଯେମିତି ଆମେ ଗେଷ୍ଟକୁ ଆମ ଘରେ ଆସିଲେ ଆମେ ଯେମିତି ତାଙ୍କୁ ସ୍ୱାଗତ କରୁଛେ, ସେମିତି ମଧ୍ୟ ହକିକୁ ଆମେ ମଧ୍ୟ ସେମିତି ସ୍ୱାଗତ କରିବୁ।
ହକି ୱାର୍ଲଡ କପ୍ ହେଉଛି ଦ୍ୱିତୀୟ।